ଆଜି ପୁରୀରୁ ଫେରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ପହଞ୍ଚି ଓୟୁଏଟି ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଦେବେ ଯୋଗ। ଅପରାହ୍ନରେ ନୂଆ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ ଉଦ୍ଘାଟନ କାର୍ଯ୍ୟକ୍ରମ। ରାଉରକେଲା ରେଳ ଷ୍ଟେସନରୁ 58 କେଜି ରୂପା ଜବତ। ରାଞ୍ଚି ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ବ୍ୟବସାୟୀଙ୍କୁ ଧରିଲା ଜିଆରପି। ବ୍ୟବସାୟୀ ଚନ୍ଦନ କୁମାର ସୋନି ଅଟକ। ରାଜ୍ୟ ଜିଏସଟି ବିଭାଗକୁ ହସ୍ତାନ୍ତର ହେଲା ରୂପା। ଘରେ ପଶି ହାଣିଲେ, ଲୁଟିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନପଙ୍ଗ ଗାଁର ଘଟଣା। ବେକରେ ଛୁରୀ ଲଗାଇ ସୁନା ଗହଣା ଲୁଟିଲେ 6 ଦୁର୍ବୃତ୍ତ। ବିରୋଧ କରିବାରୁ ପୁରୁଷ ଲୋକଙ୍କୁ ମରଣାନ୍ତକ ଆକ୍ରମଣ। ସେପଟେ କେନ୍ଦ୍ରାପଡ଼ା ଆଳିରେ ସଶସ୍ତ୍ର ଡକାୟତି। ଶିକାରୀଙ୍କୁ ଧରିଲା ଏଆଇ କ୍ୟାମେରା। ଶିମିଳିପାଳରେ ଲାଗିଥିବା ଏଆଇ କ୍ୟାମେରା ମାଧ୍ୟମରେ ବାଙ୍ଗିରିପୋଷି ଅଞ୍ଚଳର 3 ଶିକାରୀଙ୍କୁ ଧରିଲା ବନ ବିଭାଗ। ଦେଶୀ ବନ୍ଧୁକ, ଧନୁ ତୀର, ବିସ୍ଫୋରକ, ଫାଶ ଜବତ। ଦେବେନ୍ଦ୍ର ଫଡନଭିସ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଆଜି ନେବେ ଶପଥ। ଅଜିତ ସିନ୍ଦେ ଉପମୁଖ୍ୟମନ୍ତ୍ରୀ। ଶପଥ ଉତ୍ସବରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 7ରୁ ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ହାଇଦ୍ରାବାଦରେ ଫିଲ୍ମ ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟା। ଜଣେ ମହିଳାଙ୍କ ମୃତ୍ୟୁ, 3 ଗୁରୁତର। ଅଲ୍ଲୁ ଅର୍ଜୁନଙ୍କୁ ଭେଟିବାକୁ ଆସିଥିଲେ ହଜାର ହଜାର ଫ୍ୟାନ୍ସ। ଭିଡ଼ ବଢ଼ିବାରୁ ଲାଠିଚାର୍ଜ କରିଥିଲା ପୋଲିସ।